ଆରେ ହେ, ମଶାଣିରେ ବାଜିଗଲା ଆଉ। କାଲି ରାତିରେ ହସିଗଲା ଉପରେ। ଓ ଭାଇ, ଭାବିଦେଲେ ଶୀତ ହେଇଯାଉଛି ତ।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଆରେ ହେ, ମୁଁ ଏସବୁ କଥା କଣ ଭାବୁଛି? ଗୁଡ଼ାଏ କାମ ରହିଲେ, ଯାଉଛି କାମ ସାରିଦେଇ। ହୟ, ଶୁଣୁଛ? ବାସନ ମଜା, ଘର ଓଳିଆ, ଲୁଗା ସଫା ସରିଗଲା। ଏବେ ମୁଁ ଟିକେ ମନ୍ଦିରକୁ ଯିବି।
କଣ ମନ୍ଦିର? କାଇଁ, ଠାକୁରଙ୍କୁ ଦେଖିବାକୁ ତମ ମନ ଖାଲି ଉଛୁଳି ପଡୁଛି।
ଆରେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ପଳେଇ ଆସିବି।
ଆଉ ଏଠି ଯୋଉ ମୁଁ ଭିଡିଓ ବନେଇବି, ମୋବାଇଲଟାକୁ କିଏ ଧରିବ?
ମୁଁ ଅଛି ପରା।
କୋଉ ପୋଡ଼ା ମୁହାଁର ଏତେ ସାହସ, ସେ ମୋ କଥା ଉପରେ କଥା କହୁଛି?
ଭାଉଜ, ମୁଁ ପରା।
ଆରେ ସେପଟକୁ ଦେଖ, ମଟର ଆସି ହାଜର ହେଲାଣି ପରା।
ଇଏ ମା, ମଟର, ତମେ ଆସିଛ, ଆରେ ଭଲ କରିଛ।
ହଉ, ଏଥର ଦିଅର ଭାଉଜ ଦି ଜଣ ମିଶି ଭିଡିଓ କର। ମୁଁ ଏବେ ଗଲି ଆଉ ଆସିବି।
ଭାଉଜ, କାନ୍ଥକୁ ଆଉଜ।
କଣ?
ଆକ୍ଚୁଆଲି ସେ କାନ୍ଥର ଭିଉଟା ଟିକେ ଭଲ ଆସୁଥିଲା ତ, ତମେ ସେଠି ଠିଆ ହେଲେ ଭିଡିଓଟା ପୁରା ବୋବାଲ ଆସିବ।
ଇଏ ମା, ସତେ କି? ମୁଁ ଏବେ ଯାଇକି ଆଉଜି ପଡୁଛି।
ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ। ଭାଉଜ ପ୍ରେମ ଖାଲି ରିସ୍କ ଜମା ନାହିଁ। ଆବେ ଥରେ ଚେଷ୍ଟା କରିକି ଦେଖ, ମୋ ଆଗରେ ମୁହଁ ଫୁଲେଇଲେ ମୁଁ କଣ କରିବି? ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା। ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା। ପୁରା ଗପ ଦିହକୁ ନବନି। ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ, ଟିକେ ଗଳି ପଇଲା, ଗଳି ପଇଲା।
ମିଠା ମିଠା ଭାଉଜ ପ୍ରେମ ମିଠା ରେ କୁଲିଆ। ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ।
ଭାଉଜ, ଖସି ପଇଲା।
ଇଏ ମା, ସତେ କି?
ଚିତରା, ଚିତରା, ଏ ଚିତରା।
ଓହୋ ପ୍ରଭୁ, ଏ ଚିତ୍ରଗୁପ୍ତକୁ କାହିଁକି ଚିତ୍ରା ଚିତ୍ରା ଡାକି ବଦନାମ କରୁଛନ୍ତି କହିଲେ?
ଆରେ ଚିତରା, ମର୍ତ୍ତ୍ୟପୁରରେ ସମସ୍ତେ ପରା ସର୍ଟ ଫର୍ମରେ କଥା ହଉଛନ୍ତି, ସେଥିପାଇଁ ତତେ ଟିକେ ସର୍ଟରେ ଡାକିଦେଲି ଆଉ। ଆଚ୍ଛା, ତୁମେ ତ ସ୍ୱର୍ଗପୁରୀ ଯାଇଥିଲ, ସେଠାକାର ଖବରଟା କଣ କୁହ ତ?
କଣ ନ ହେଇଛି ପ୍ରଭୁ, ସେଇଟା କୁହନ୍ତୁ।
ଆଚ୍ଛା, କଣ ନହେଲା ସ୍ୱର୍ଗ ଲୋକରେ?
ପରିସ୍ଥିତି ଅସମ୍ଭାଳ ପ୍ରଭୁ, ପୁରା ଅବର୍ଣ୍ଣନୀୟ।
ଆରେ ଚିତେରା, ତମେ ଏମିତି ହେଲେ ଆମ ସ୍ୱର୍ଗପୁରୀ ଚାଲିବ କେମିତି? କଣ ହେଇଛି ମତେ ଟିକେ ଭାତ ଚୁଲିରେ ଉତୁରି ପଶିଲା ପରେ କୁହ ନା।
ଏ ମାସ ମିଶିଗଲେ 5 ମାସ 2 ସପ୍ତାହ 3 ଦିନ 10 ଘଣ୍ଟା 10 ମିନିଟ 20 ସେକେଣ୍ଡ ହେଇଗଲା। ହେଲେ ପ୍ରଭୁ, ଆମ ଦରମା ମିଳିଲାନି ଯେ। ଖାଲି ସେତିକି ନୁହେଁ ପ୍ରଭୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି ବି ଦରମା ଦେଇପାରିବେନି ବୋଲି ସଫା ସଫା ମନା କରିଲେ।
ଓ ନୋ!
ବୃଥା ଏକ୍ସପ୍ରେସନ ଦିଅନ୍ତୁନି ପ୍ରଭୁ। ପ୍ରଥମେ ମୋ ଠାରୁ ସବୁ କଥା ଶୁଣି ସାରନ୍ତୁ, ତାପରେ ଏକାବେଳେ ସବୁ ଏକ୍ସପ୍ରେସନ ଗାଳି ଦେବେ।
ହଉ, ଠିକ ଅଛି, ନିଅ, ରକେଟ ଖଣ୍ଡେ ଟିକେ ପାଟିରେ ପକେଇ ଦିଅ ଆଉ କୁହ ମତେ କଣ ହେଇଛି। ମୋ ଜରିଟା ତମେ ରଖିଦବ ନା କଣ?
ଏପଟେ ଯମପୁରୀ କଥା ନ କହିଲେ ଭଲ। ମର୍ତ୍ତ୍ୟପୁରରେ ପୁରା ବହୁ ସଂଖ୍ୟକ ଲୋକ କରୋନାରେ ମରି ଚାଲିଛନ୍ତି। ସେଥିପାଇଁ ପରା ଯମପୁରୀରେ ଜାଗା ନାହିଁ। ପ୍ରଭୁ, ଆପଣଙ୍କ ଧର୍ମପତ୍ନୀ ସେ ତ ଲୋକମାନଙ୍କୁ ଷ୍ଟୋର ରୁମ୍, କିଚେନ ରୁମ୍ ଆଉ ଶେଷରେ ବାଥରୁମରେ ରଖିବା ଆରମ୍ଭ କରିଥିଲେ। ପ୍ରଭୁ କିଛି କହିଲେନି ଯେ? ଏଥର ସବୁ କଥା ସରିଲା ପ୍ରଭୁ। Expression, expression.
What? Wow, very nice. Mind blowing.
ପ୍ରଭୁ ବୋଧେ ପାଗଳ ହେଇଗଲେଣି। ପ୍ରଭୁ, ବାଥରୁମ, ବାଥରୁମ।
ଚୁପ୍ କର। ଏଠି ଗୋଟେ ପାଲା ଚଲେଇଛ। ଆରେ, ମୋ ମାଇକିନା କଥା କଣ ମୁଁ ଜାଣିନି? ସେ ତ ଦରକାର ପଡ଼ିଲେ ଲୋକମାନଙ୍କୁ ବେଡ ଉପରକୁ ବି ନେଇଯିବ।
କିନ୍ତୁ ପ୍ରଭୁ।
ବନ୍ଦ କର। ଏବେ ମୋ ପାଇଁ ଟିକେ ମନୋରଞ୍ଜନର ବ୍ୟବସ୍ଥା କର।
ଅଲା ମଣିଷ, ଏଠି ରମ୍ଭା ମେନକା ତ ମିଳିବେନି, ମନୋରଞ୍ଜନ ତ ହେଇପାରିବନି।
ହେଲେ ମନୋରଞ୍ଜନ ବ୍ୟବସ୍ଥା କରୁ କରୁ ମୋର ପୁରା ବ୍ୟାଣ୍ଡ ବାଜି।
ଚିତେରା, ଜଲ୍ଦି ଗଲ ନା?
ଆସୁଛି ଆସୁଛି, I mean ଯାଉଛି।
ଏତେ ବଡ ଘର, ଯେତେ ଧୋଇଲେ ଯେତେ ଓଳେଇଲେ ସେତେ ମଳି।
ଏଠି ଶୁଣୁଛ, ମୁଁ କଣ କହୁଥିଲି କି ମୋର ଚାହା ପିଇବାକୁ ଇଚ୍ଛା ହଉଛି। ଆଲୋ ଆଲୋ ଆଲୋ, ମୁଁ ତ ଭୁଲରେ ପାଦ ପକେଇଦେଲି। ହେଲେ ମୁଁ ଜାଣିଛି ତମେ ନା ଆଉ ଥରେ ସଫା କରିଦବ। ମଲା, ଆଙ୍କୁ କଣ ଆଉ କୋରୋନା ହେଇଗଲା କି?
ହଠାତ୍ ଦେହଟା କାହିଁ ଏମିତି କାହିଁ ଲାଗୁଛି ଯେ?
କଣ ହଉଛି? ମୁଣ୍ଡ ବୁଲଉଛି?
ହଁ।
ଖଟା ଖାଇବାକୁ ତ ନିଶ୍ଚୟ ଇଚ୍ଛା ହଉଥିବ। ନା ନା, ମୁଁ ଏସବୁ କଣ କହିଯାଉଛି? ଖଟା ତ ମୁଁ ଖାଇବା କଥା। ମୁଁ ବି ପାଗଳି ହେଇଗଲାଣି, କଣ ଯେ ଏଣୁ ତେଣୁ ଗପି ଯାଉଛି।
କିଛି ଭଲ ଲାଗୁନି।
ତମେ ଗୋଟେ କାମ କର, ଜଲ୍ଦି ଯାଇ କୋରୋନା ଟେଷ୍ଟ କରିଦିଅ। କିଏ ଜାଣେ ତମକୁ ଯଦି କୋରୋନା ହେଇଯାଇଥିବ। ମନା କଲେ ତ ଜମା ବି ଶୁଣୁନ, ସବୁବେଳେ ସେ ମନ୍ଦିରକୁ ଦୌଡୁଛ।
ଆରେ, ଭଗବାନଙ୍କୁ ନେଇ ତ ଏଠି ସୃଷ୍ଟି ଚାଲିଛି, ତାଙ୍କୁ ଆମେ କେମିତି ଭୁଲିଯିବା?
ମୁଁ କିଛି ବି ଶୁଣିବିନି, ତମେ ଗଲ ଜଲ୍ଦି କୋରୋନା ଟେଷ୍ଟ କରିକି ଆସିବ।
ତମକୁ ଗୋଟିଏ ପ୍ରଶ୍ନ, ଯଦି ସତରେ ମତେ କୋରୋନା ପଜିଟିଭ ବାହାରିଥିବ ତାହେଲେ?
ଛୁଅନି ମତେ, 10 ହାତ ଦୂରରେ କଥା ହୁଅ, ନହେଲେ।
ହଉ ବାବା, ରାଗନି, ମୁଁ ଏବେ ଯାଉଛି।
ମାଲୋ, ଯାହା କରୁଛୁ କର, ମତେ ସେ କୋରୋନାର ବଡ ବାପା ବି ଛୁଇଁ ନପାରୁ। ଏ ମାଲୋ!
କଣ ଭାଉଜ, କୋଉ ଭାବନାରେ ଫସି ଯାଇଥିଲ କି? ମତେ ଦେଖି ଏମିତି ଛକି ଯାଉଛ?
କୁହନି ହୋ ମଟର, କୁହନି। ଇଏ ପରା ଆମର କୋରୋନା ଟେଷ୍ଟ କରିବା ପାଇଁ ଯାଇଛନ୍ତି।
ଏଇଟା ଡରିବାରେ କଣ ଅଛି? ଆଜିକାଲି ତ ବହୁ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି।
ଖାଲି ସେତିକି ନୁହଁ ମ, ତା ଭିତରୁ କିଛି ଟପକି ପଡୁଛନ୍ତି।
ହେଲେ ଟେଷ୍ଟ ତ ଭାଇଙ୍କର ହବ, ତମେ କାହିଁ ଏତେ ଡରୁଛ?
କାଳେ ମୋର, ମାନେ ମୋର ତ ହେଇନି, କାଳେ ହେଇଯିବ।
ଟେନସନ ଜମା ନିଅନି, କିଛି ବି ହବନି। ଆଚ୍ଛା ଭାଉଜ, ଆସୁନା ଆମେ ଇନଷ୍ଟା ରିଲ୍ ଭିଡିଓ ବନେଇବା।
ତମେ ଏଇ ଟିକେ ଅପେକ୍ଷା କର, ମୁଁ ଯାଇକି ଟିକେ ମେକଅପ୍ ଟା କରି ଆସୁଛି। ଏ ବେକାର ଚିନ୍ତାରେ ମୁଁ ପୁରା କଳା ପଡିଗଲି।
ଭାଉଜ, I am waiting for you.
ଚିତେରା, ଯାହା କୁହ, ମନଟାକୁ ମୋର ପ୍ରଫୁଲ୍ଲିତ କରିଦେଲ। ମାଗ, କଣ ମାଗୁଛ?
ପ୍ରଭୁ, ବହୁତ ଦିନର ଦରମା ବାକି ଅଛି, ସେଇତକ ଯଦି ଟିକେ ଖସେଇ ଦିଅନ୍ତେ।
ଏବେ ମନେ ପଡିଲା, ଆଜି କାହାର ମୃତ୍ୟୁ ଅଛି, ପାଞ୍ଜି ଦେଖି କୁହ।
ଦରମା କଥା କହିଲେ ତ ଖାଲି କାମ କଥା ମନେ ପଡିବ।
କିଛି କହିଲ କି ଚିତେରା?
ନାଇଁ ନାଇଁ ପ୍ରଭୁ। ମଧ୍ୟମ ପରିବାର, ଆଜବେଷ୍ଟ ଘର, ଗାଁ ପ୍ରୀତମପୁର।
ଆରେ, ସତ୍ୟା ପାଳି ପଡିଛି କି ରେ?
ସତ୍ୟା ନୁହେଁ ପ୍ରଭୁ, ସତ୍ୟବାନ, ସତ୍ୟବାନ। ବୟସ 30।
ହଁ, ଏକା କଥା, ମୁଁ ଟିକେ ସର୍ଟରେ କହିଦେଲି। ଆଉ ତମେ ଟିକେ ବଖାଣି ଦେଲ, ହେଲେ ଗୋଟେ କଥା ଭୁଲିଗଲ।
କଣ ପ୍ରଭୁ?
ସାବିତାର ଏକମାତ୍ର ସୁନ୍ଦରୀ ସ୍ତ୍ରୀ।
ସାବି ନୁହେଁ ପ୍ରଭୁ, ସାବିତ୍ରୀ। ପୁରା ଗୋଟିଏ ଚାଉଳରେ ଗଢା।
ଚାଉଳରେ ବି ମଣିଷ ଗଢା ହୁଅନ୍ତି? କାଇଁ, ମୋର 50 ବର୍ଷର ଅଭିଜ୍ଞତାରେ ମୁଁ ତ ଏକଥା ଶୁଣି ନାହିଁ।
ଉପମା ପ୍ରଭୁ, ଉପମା।
ମର୍ତ୍ତ୍ୟପୁରୀକୁ ଆସିଲା ପରେ ତମ ପାଟିରେ ସୁଜି ଉପମାଟା ଏମିତି ଲାଖି ଯାଇଛି ଯେ।
ଆରେ ନା ପ୍ରଭୁ, ସେ ବହୁତ ସୁନ୍ଦରୀ, ସେଥିପାଇଁ ତାକୁ ସୁନ୍ଦର ଭାବରେ ସଜାଇବା ପାଇଁ ମୁଁ ତାକୁ ଉପମାରେ ବର୍ଣ୍ଣନା କଲି।
ଉପମା କାହିଁକି, ଆମ ଧେନୁଆ ଦୋକାନରୁ ଘୁଗୁନି ଟିକେ ଦେଲନି। ହେକ୍, ସମୟ ନଷ୍ଟ କର ନାହିଁ, ଚାଲ ଯିବା।
ମୋଟା ପେଟ ଛୋଟା ଦିମାଗ, ବୁଦ୍ଧିର ଦେଶୀ ଆଳୁଟେ ବି ଜମା ମୁଣ୍ଡରେ ନାହିଁ। ଖାଲି ଏଇଟା ସେଇଟା, ଖାଲି ତ ମନ ପ୍ରଦର୍ଶନୀରେ ଆଉ।
ଆରେ ଚିତାରା, ଆସିଲ?
ଆସୁଛି ପ୍ରଭୁ, ଆସୁଛି ଆସୁଛି।
ଆରେ ଚିତାରା, ମଇଁଷିଟା ମୋର କୁଆଡେ ଗଲା?
ମଇଁଷି କିବା ଦରମା ମିଳିନି, ସେ ଆସିବ କିପରି?
ତାହେଲେ ଏବେ କଣ କରିବା?
ପ୍ରଭୁ, ଦୁଇ ଦୁଇଟି ସାଇକେଲ ଅଛି, ନେଇ ଚାଲିଯିବା।
ଚଲ।
ପଜିଟିଭ। ଏବେ କ'ଣ ହବ? ସବୁ ଆପଣଙ୍କ କୃପା ଦୃଷ୍ଟି ପ୍ରଭୁ।
ତୁ ଯଥା ଶୀଘ୍ର, ତୁମ ଉପରକୁ ଏକ ବିପଦ ମାଡ଼ି ଆସୁଛି।
ଏମିତି କୁହନ୍ତୁନି ପ୍ରଭୁ, ଏପର୍ଯ୍ୟନ୍ତ ମୋର ଗୋଟେ ଛୁଆ ପିଲା ବି ନାହିଁ, ପୁଣି ବିପଦ।
ଅଧୈର୍ଯ୍ୟ ହୁଅ ନାହିଁ ପୁତ୍ର, ସାବିତ୍ରୀ ଅଛି ନା।
ସିଏ ବି କ'ଣ କରିବ ପ୍ରଭୁ?
ସେ ସବୁ ବିପଦରୁ ତମକୁ ରକ୍ଷା କରିବ।
କିନ୍ତୁ ମାତା।
ଯଦି ସିଏ ନ ମାନିବ, ତାକୁ ଆଇଫୋନର ଲୋଭ ଦେଖେଇବ।
ଯଥା ଆଜ୍ଞା ପ୍ରଭୁ।
ସଦା ସୁଖୀ ରୁହ, ଗଣ୍ଡାଏ ପିଲାର ବାପା ହୁଅ।
ସାବିତ୍ରୀ, ସାବିତ୍ରୀ।
କଣ ହେଲା କି ତମର? ଏମିତି କେରାଣ୍ଡି ମାଛ ଭଳିଆ ଫକ ଫକ କାହିଁ ହଉଛ ମ? ବଞ୍ଚିଲା ଇଲିଶ ମାଛ ଆଣିଛ କି?
ଭାଉଜ, ଇଲିଶି ମାଛ ଝୋଳ।
ଆରେ ନା ନା, ସେମିତି କିଛି ନୁହେଁ।
ଆଉ କଣ? ଆଉ ତାହେଲେ ମୋ ପାଇଁ ସୁନା ହାର ଆଣିଛ ବୋଧେ?
ଭାଉଜ, ସୁନା ହାର।
ଆରେ ନା ନା, ସେମିତି କିଛି ବି ନୁହେଁ।
ମା, ତା ମାନେ ଜଣା ପଡୁଛି ତମେ ମୋ ପାଇଁ ଆଇଫୋନ ଆଣିଛ ବୋଧେ।
ଭାଉଜ, ଆଇଫୋନ।
ତମର କି ଭଲ ପାଇବା।
ଆରେ ନା, ସେମିତି କିଛି ନାହିଁ।
ଭଲ ଆଉ ପୁଣି କେମିତି ବା?
ଆକ୍ଚୁଆଲି ମୋର କଥା କଣ କି, କୋରୋନା
ପଜିଟିଭ।
ହେ ମା ଭୋଳାନାଥ।
ଭାଉଜ, ମା ନୁହେଁ, ପ୍ରଭୁ।
ହେ ପ୍ରଭୁ ଭୋଳାନାଥ, ମତେ ସେ କରୋନା ନ ହେଇଥାଉ ପ୍ରଭୁ।
ଭାଉଜକୁ ଯଦି କରୋନା ହେଇଥିବ, ତାହେଲେ ମତେ ତ ସାନିଟାଇଜର ପିଇବାକୁ ପଡିବ।
ଆରେ ତମେ ଦି ଜଣ ଏମିତି ହେଲେ ମତେ ବଞ୍ଚେଇବ ପୁଣି କିଏ?
10 ହାତ ଦୂରରେ ରୁହ। ଏଠି ମୁଁ ନିଜେ ବଞ୍ଚିବି କି ନାହିଁ ଠିକ ନାହିଁ, ପୁଣି ଆଙ୍କୁ ବଞ୍ଚେଇବି। ହେ ପ୍ରଭୁ, ମୋର 90K follower, ପୁଣି 533 ଭିଡିଓ।
ହେ ପ୍ରଭୁ, ଏପର୍ଯ୍ୟନ୍ତ ମୋର ବାହାଘର ବି ହେଇନି।
ବନ୍ଦ କର, ବନ୍ଦ କର ସେ ତମ ଡ୍ରାମା। ଯଦି ମୁଁ ବଞ୍ଚିକି ରହେ ନା, ତାହେଲେ ତମର 90K follower ସହିତ 1 ମିଲିୟନ ବଦଳିଯିବ। ଆଉ ମଟର, ତୋ ବାହାଘର ବି ଗୋଟେ ଅପସରୀ ଝିଅ ସହିତ ହିଁ ହବ।
ହେଲେ କେମିତି?
ସାବିତ୍ରୀ, ମୁଁ ତୁମକୁ ଆଇଫୋନ ଗିଫ୍ଟ କରିବି, ତମେ ସେଥିରେ ଭିଡିଓ ବନେଇବ ଆଉ ତମ ଫଲୋଅର ବି ବଢିବେ। ଆଉ ତୁ ଶୁଣ, ଆର ଗାଁ ମିଶିରି ପାଉଡର ମଉସାଙ୍କ ଝିଅ ବା, ସେ ମତେ ଲାଇନ ମାରେ, ସେ ପୁଣି ମତେ ଭଲ ପାଏ। ମୁଁ ତାକୁ ଯୋଉଠି କହିବି ସେ ସେଇଠି ବାହା ହବ।
ସିଏ ତ ପୁରା ବ୍ୟୁଟିଫୁଲ ହେଲା, ମୋର ତ ପୁରା ଜମିଲା।
ସେ କଣ ସତରେ ତମକୁ ଭଲ ପାଏ?
ହଁ ଯେ, ହେଲେ ତାକୁ ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି।
ହେଲେ କଣ?
ମୁଁ ଗୋଟିଏ, ମୋର ଗୋଟିଏ।
ହେଁ?
ଆରେ ନା, ସ୍ତ୍ରୀ ଗୋଟିଏ, ଆଉ ଆମର ବେବି ବି ହବ ଗୋଟିଏ।
ଅତି ଗୋଟେ।
ଭାଉଜ ଆମର ସରମି ଲତା।
ସତିଆ, ଆରେ ସତିଆ, କୁଆଡେ ଗଲୁ?
ମୁଁ ବି ଆସୁଛି ପ୍ରଭୁ।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ ପାଗଳ କରିଦେଲାଣି ଆଲୋ ମାନିନୀ।
ଚିତେରା।
ଆଜ୍ଞା?
ଚିତେରା, ମୋ ମନଟା ତ ବୃନ୍ଦାବନ, ହେଲେ ଏ ଅପୂର୍ବ ଶୋଭା ଦେଖିବା ପରେ ମୋ ମନଟା ଖାଲି ସନସନ ହେଇଯାଉଛି।
ପ୍ରଭୁ, ମୋର ତ ମନ ଖାଲି ଛନ ଛନ କନ କନ, ଜଣା ନାହିଁ କେତେ କଣ ହେଇଯାଉଛି।
କିଏ ଆପଣ? ଏକ ଭଦ୍ର ଲୋକର ନମ୍ର ଘରକୁ ପଶିବାକୁ ସାହସ କେମିତି ହେଲା?
ଦେଖ ଚିତେରା, ଇଏ ବୋଧେ ସତିଆ, ଧରେ ଆକୁ।
ସତିଆ କିଏ? ଏଠି ତ କେହି ସତିଆ ବୋଲି ନାହାନ୍ତି।
ଇଏ ସ୍ୱୟଂ ଯମରାଜ। ପ୍ରଭୁ ଆମର ସତ୍ୟବାନ କଥା ପଚାରୁଛନ୍ତି। ତାଙ୍କ ଆୟୁଷ ପୁରୀ ଆସିଲାଣି, ସେଥିପାଇଁ ତାଙ୍କୁ ଆମ ସହିତ ଯିବାକୁ ହେବ।
ଇଏ ସତ୍ୟ।
ସାବିତ୍ରୀ, ବଞ୍ଚାଅ ମତେ ସାବିତ୍ରୀ, ତମ ବିନା ଗତି ନାହିଁ ମୋର।
ମୋର 20,000 ବୟଫ୍ରେଣ୍ଡ, ପୁଣି ଇନଷ୍ଟାରେ 90K follower, ମୁଁ ପୁଣି ଯିବି ଆଙ୍କୁ ବଞ୍ଚିବାକୁ? ମୋର ତ କାମ ଧନ୍ଦା ନଥାଏ।
ଆରେ ମୋ କଥା ଛାଡ, ଆଇଫୋନ କଥା ଭାବ ତ, ଆଇଫୋନ, ଆଇଫୋନ।
ଆରେ ଚିତେରା, କଣ କରିବା ଏବେ?
ପ୍ରଭୁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଲା କି? ନାଇଁ ମ, ଆଜି ପୁରା ସକାଳେ ଆପଣ 5 ଥର ସାରିକି ଆସିଛନ୍ତି।
ଆରେ ନା, ଥରେ ଦେଖେ ସତ୍ୟବାନକୁ। ୟା ଭଳି ସୁନ୍ଦର ଯୁବକ ଯଦି ଯମପୁରକୁ ଯାଏ, ତାହେଲେ ମୋ ମାଇକିନା ତାକୁ ବେଡ ଉପରକୁ ନେଇଯିବ ନା, କଦାପି ହବାକୁ ଦେବିନି।
କିଛି ତ ଗୋଟେ କରିବା ପାଇଁ ପଡିବ, ନହେଲେ ଖେଳ ଶେଷ।
ଆବେ ମଟର, ତୋର କଣ ମିଶିରି ଦରକାର ନାହିଁ? ତୁ ଟିକେ ଭାଉଜକୁ ବୁଝଉନୁ।
ଆଚ୍ଛା ଭାଉଜ, ଯେତେବେଳେ ମିଶ୍ରି କଥା ହଉଥିଲା ତମେ
ନୋ we, ମୁଁ ଏତେ ଭଲ, ମୋର କେତେ କେତେ।
କିଛି ନାହିଁ, ତମେ ମୋର, ମୁଁ ତୁମର।
ଓ ହ୍ୟାଲୋ, 10 ହାତ ଦୂରରେ ରହି କଥା ହୁଅ।
ଆଚ୍ଛା ଭାଉଜ, ବାଳ ଥିବ ଯେ ଖାଇବ ସୋନୁ ପାମ୍ପୁଡ଼ି।
What ମଟର, ତମେ କେବେଠୁ ଷ୍ଟୁପିଡ କଥା କହିବା ଆରମ୍ଭ କରିସାରିଲଣି?
କେବେଠୁ? ନା ନା ନା, ଭାଇ ସିନା ବଞ୍ଚିଥିଲେ ତମ ପାଇଁ ଆଇଫୋନ ଆଣିବେ।
ସମୟ ସମାପ୍ତ, ଏବେ ନିଷ୍ପତ୍ତି ନିଆଯିବ।
ମୁଁ କଣ କହୁଥିଲି କି ଯମଦେବ?
ଓହୋ ଚିତେରା, ମୋ ଦେହ ପୁରା
ରିମି ଝିମି ହେଇଯାଉଛି। ଆଉ ଦେବୀ, ଦୂରତା ରକ୍ଷା କରନ୍ତୁ।
ଏମିତିରେ ବି କୋରୋନା ସମୟ।
ଭାଉଜ, କିଛି ଗୋଟେ କର।
ନାଇଁ ଯମଦେବ, ଆପଣ ଏମିତି ଭାବେ ମୋ ସ୍ୱାମୀଙ୍କୁ ନେଇ ଯାଇପାରିବେନି।
ମୁଁ ମୃତ୍ୟୁ ଦେଶର ରାଜା ଯମ, ମତେ ପୁଣି ଧମକ ଦେଉଛ?
ଅଧିକ ହେଇଗଲା ପ୍ରଭୁ, ସମୟ ସରି ଆସିଲାଣି। ଫାଇନାଲ ଟପିକକୁ ଆସନ୍ତୁ।
ଆମ୍ଭେ ତୁମ ସ୍ୱାମୀକୁ ଛାଡ଼ିଦେବୁ, କିନ୍ତୁ ଆମର ଗୋଟିଏ ସର୍ତ୍ତ।
ଏ ଜମିଦାର ପୁଣି କି ସର୍ତ୍ତ ମ?
ସର୍ତ୍ତଟା ତ ଭାରି ଗୋଲମାଳିଆ କଲା ଆଉ।
ବେବି, ତୁମ୍ଭର ଇନଷ୍ଟାଗ୍ରାମ ଅଛି?
ଆଉ ତୁମେ ସେଥିରେ ଭିଡିଓ ବନାଅ?
ଆଜ୍ଞା ପ୍ରଭୁ, 90K follower ବି ଅଛନ୍ତି।
ଆଉ ଗୋଟିଏ ଦିନ ମାତ୍ର।
ତା ଭିତରେ ତୁମକୁ 1 ମିଲିୟନ ଫଲୋଅର ବନାଇବାକୁ ପଡିବ।
ନହେଲେ ତୁମ ସ୍ୱାମୀର ଜୀବନ ଆମ ହାତରେ ରହିଯିବ।
ସାବିତ୍ରୀ!
ଭାଇ।
ଇଏ କଣ କଲେ ପ୍ରଭୁ? ସେ ମତେ ଆଇଫୋନ ଦବା ପାଇଁ କହିଥିଲେ। ସେ ମତେ ଆଇଫୋନ ଟା ଦେଇ ସାରିଲା ପରେ ହେଲେ ତାଙ୍କ ଜୀବନ ନେଇଥାନ୍ତେ।
ଯୁକ୍ତି କର ନାହିଁ ସାବିତ୍ରୀ, ତୁମ ହାତରେ ସମୟ ବହୁତ କମ।
ଭାଉଜ, ଆଇଫୋନର ପ୍ରଶ୍ନ ଏମିତି ହୁଅନି।
ଅନେକ ଦିନରୁ ବାକି ତ ରହିଛି ମୋ ମନର ମିଠା ଭୋକ, କବରୀ ସଜେଇ କେବେଠୁ ବସିଛି ରଚିବାକୁ ପ୍ରେମ ଗପ। ଆସର ତାର ସରମ ପରସେ ଅଳି ଅଳି ଅଭିମାନିନୀ। ସମ୍ମୋହିନୀ ମୁଁ, ସମ୍ମୋହିନୀ ମୁଁ। ଟ୍ୟୁନ୍ ଚେଞ୍ଜ। ହଁ।
ଆଇଫୋନ ପ୍ରଭୁ, ଆଇଫୋନ। ବିହାରୀ ବାବୁ, କଣ କହୁଛ?
କାମ ହୋଇଗଲା ବୋଲି ଜାଣ। ମୁଁ ମୋର ସବୁ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କୁ କହିଦେଇଛି, ଫଲୋ କରିଦେବେ।
ଠିକ ଅଛି, ଏବେ ସମୟ ସମାପ୍ତ।
ଉତ୍ତମ ପ୍ରଭୁ, ଅତି ଉତ୍ତମ।
ସର୍ତ୍ତରେ ତୁମେ ଜିତି ସାରିଛ ଦେବୀ। ଆମେ ତୁମ ସ୍ୱାମୀର ଜୀବନ ତୁମ ହାତରେ ଦେଲୁ। ତଥାସ୍ତୁ। କିନ୍ତୁ ଯିବା ପୂର୍ବରୁ ତୁମକୁ ଗୋଟିଏ କଥା କହିବି। ସାମାନ୍ୟ ଆଇଫୋନ ଲୋଭରେ ତୁମେ ଏପରି କଲ, ସ୍ୱାମୀର ଜୀବନ ଲୋଭରେ ନୁହେଁ। ଥରେ ତୁମ ମନକୁ ପଚାରି ଦେଖ, ତୁମେ କେତେ ଦୂର ଠିକ କଲ।
ଜଣେ ହିନ୍ଦୁ ନାରୀ ପାଇଁ ତାର ସ୍ୱାମୀ ହେଉଛି ତାର ସବୁ କିଛି।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ଦେଖ ସାବିତ୍ରୀ, ମୋର କୋରୋନା ରିପୋର୍ଟ ନେଗେଟିଭ ଆସିଛି।
ଆଉ ମୋ ମିଶିରି?
ଆସିବାକୁ ଅଛି ଆଉ ଟିକିଏ ଡେରି।